କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅନୁଭବ ମହାନ୍ତିଙ୍କ ଘରକୁ ଆସିଲା ବଡ଼ ଦୁଃଖଦ ଖବର। ଅଲିଉଡ଼ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତିଙ୍କର ପରଲୋକ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ କଟକରେ ତାଙ୍କର ଦେହାନ୍ତ ହୋଇଛି। ପୂରା ପରିବାରରେ ଶୋକର ଛାୟା ଖେଳିଯାଇଛି। ଖବର ଅନୁଯାୟୀ, ଦୀର୍ଘ ଦିନ ଧରି ସାଂସଦ ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତି ଅସୁସ୍ଥ ଥିଲେ। ଯାହାଫଳରେ ଲଗାତାର ଭାବେ ତାଙ୍କର ଚିକିତ୍ସା ଜାରି ରହିଥିଲା। ଏପରିକି ନିକଟରେ ଏକ ହସ୍ପିଟାଲରେ ଅଭୟ ମହାନ୍ତିଙ୍କର ଅପରେସନ ମଧ୍ୟ ହୋଇଥିଲା, ଯାହାକୁ ନେଇ ସାଂସଦ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ। ଏପରିକି ନିଜ ବାପାଙ୍କ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଠାକୁରଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରିଥିଲେ। ହେଲେ ଏବେ ଆସୁଛି ଏକ ଦୁଃଖଦ ଖବର। ଚିକିତ୍ସାଧୀନ ଅବସ୍ଥାରେ କଟକରେ ଅଭୟ ମହାନ୍ତିଙ୍କର ପରଲୋକ ହୋଇଛି, ଯାହାକୁ ନେଇ ପୂରା ପରିବାର ଭାଙ୍ଗି ପଡ଼ିଛନ୍ତି। ଖେଳିଯାଇଛି ଶୋକର ଲହରୀ। ଅଲିଉଡ଼ ଅଭିନେତା ଅନୁଭବ ମହାନ୍ତି ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛି ଏବଂ ପୂରା ଅଲିଉଡ଼ରେ ମଧ୍ୟ ଶୋକର ଛାୟା ଖେଳିଯାଇଛି।